ଚାଷୀଙ୍କ ଦୁଃଖ ଦୂର କରିବା ପାଇଁ ନିର୍ମାଣ ହୋଇଛି ପାର୍ବତୀଗିରି ଜଳସେଚନ ପ୍ରକଳ୍ପ। ଆଉ ଏପଟେ ଦେଖନ୍ତୁ କେମିତି ପଡ଼ିଆ ପଡ଼ିଛି ଶହ ଶହ ଏକର ଚାଷ ଜମି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସୀମାନ୍ତବର୍ତ୍ତୀ ଅଞ୍ଚଳ ଡିମିରିପାଳ, ଅରଗଳ, ନାରାୟଣପୁର, ମଧୁବନ ଗାଁଗୁଡ଼ିକର ପ୍ରାୟ 750 ହେକ୍ଟର ଚାଷ ଜମିରେ ଖରସ୍ରୋତା ନଦୀର ଜଳକୁ ଉପଯୋଗ କରି ସବୁଦିନିଆ ଜଳସେଚନର ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ 2015ରେ ନିର୍ମାଣ କରାଯାଇଥିଲା ଏହି ପ୍ରକଳ୍ପ। ଉଦ୍ଦେଶ୍ୟ ଥିଲା ଖରିଫ ଡାଳୁଅ ଧାନ ସହିତ ପନିପରିବା ଚାଷକୁ ପାଣି ପହଞ୍ଚାଇବା। କିନ୍ତୁ ଯେତେବେଳେ ବର୍ଷା ଓ ବନ୍ୟା ସମୟରେ ଜମିରେ ବେକେ ଲେଖା ପାଣି ଥାଏ, ଠିକ୍ ସେତିକି ବେଳେ ହିଁ ପ୍ରକଳ୍ପରୁ ପାଣି ଛଡ଼ାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଅରଗଳ ଡିମିରିପାଳ ପଞ୍ଚାୟତ ଏ ପାଣି ଉପରେ ନିର୍ଭର କରନ୍ତି। ଯେତେବେଳେ ବଢ଼ି ପାଣି ହେଇଥିବ, ଆପଣ ଆମର ସେପ୍ଟେମ୍ବର ଅକ୍ଟୋବର ମାସରେ ଏ ମେଗା ପ୍ରୋଜେକ୍ଟ ଚାଲେ, ଯେତେବେଳେ କି ଜମିରେ ପାଣି ଭର୍ତ୍ତି ହେଇକି ରହିଥିବ, ରାସ୍ତା ବୁଡ଼ିଥିବ, ସେ ପାଣିର କୌଣସି ଆବଶ୍ୟକତା ନାହିଁ। ଖରାଦିନେ କୌଣସି ସମୟରେ ପାଣି ଚାଲେ ନାହିଁ। 400 ଏକର ଜମି ବର୍ତ୍ତମାନ ପଡ଼ିଆ। ସେମାନେ ପାଣି ଦିଅନ୍ତି ନାହିଁ। ରବି ଋତୁରେ ପାଣି ବୁନ୍ଦେଇ ବି ଚଲାନ୍ତି ନାହିଁ ସେମାନେ। ସେଇ ସେପ୍ଟେମ୍ବର ଅକ୍ଟୋବରରେ 2 ମାସ ଚଲାନ୍ତି, ତାପରେ ଆଜ୍ ୟୁଜୁଆଲ୍ ତାଲା ପଡ଼ିକି ବନ୍ଦ ହେଇକି ରୁହେ।
ଇରିଗେସନ ପଏଣ୍ଟ ଗୋଟେ ବନ୍ଦ ହେଇ ରହିଛି, ତେଣୁ ସେ ଚାଲୁନି। ଆଉ ନଦୀ ପାଖରେ ଥାଇକି ୟାର ଯୋଉ ପଏଣ୍ଟଟା ତିଆରି ହେଇଛି, ଯୋଉ ଆମର ପମ୍ପ ହାଉସର ଯୋଉ ଉପରେ ପଡ଼ିଛି ଆଜ୍ଞା, ପଏଣ୍ଟଟା ପାଣି ପାଖକୁ ଯାଇନି। ସରକାର କହୁଛନ୍ତି ଦଉଛନ୍ତି ବୋଲେ ଆମେ କାହିଁ, ଆମେ ତ ଏପର୍ଯ୍ୟନ୍ତ ଆମେ ପାଣି ପାଉନୁ। ଆମର କଣ ଶହ ଶହ ଏକର ଧାନ, ବିରି ଫସଲ, ଡାଳ ସବୁ ମରିଯାଉଛି, ପାଣି ଆମେ ପାଉନୁ।
ଖରସ୍ରୋତା ନଦୀ ତଟବର୍ତ୍ତୀ ଏହି ପ୍ରକଳ୍ପ ଚକମକ କରୁଥିବା ବେଳେ ପ୍ରକଳ୍ପକୁ ଲାଗି ରହିଥିବା ଶହ ଶହ ଏକର ଚାଷଜମି ବର୍ଷ ବର୍ଷ ଧରି ଏମିତି ପଡ଼ିଆ ପଡ଼ି ବେଣା ଜଙ୍ଗଲ ପାଲଟିଗଲାଣି। ଗୁଣ୍ଠେ ବି ଜମି ଜଳସେଚିତ ହୋଇପାରୁନି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଅନ୍ୟପଟେ ଲୋକଙ୍କ ଅଭିଯୋଗ ଆଧାରରେ ଫିଲ୍ଡ ଭିଜିଟ୍ କରିବା ପରେ ଯାହା କିଛି ସମସ୍ୟା ଅଛି ତାର ସମାଧାନ କରାଯିବ ବୋଲି କହିଛନ୍ତି ପ୍ରକଳ୍ପ ଦାୟିତ୍ୱରେ ଥିବା ଜେଇ।
ନା, ଆମର ଆକ୍ଚୁଆଲି ଏଇଟା ଆମର ଖରିଫ ସପ୍ଲିମେଣ୍ଟାରୀ ଆମର ଜୁଲାଇରୁ ନଭେମ୍ବର 15 ଯାଏଁ ଚାଲିବ। ଯାହା ଅଛି କମ୍ପ୍ଲେନ୍ ଲୋକମାନଙ୍କର, ଆମର ଫିଲ୍ଡ ଭିଜିଟ୍ କରିକି ଆମେ ତାକୁ ରେକ୍ଟିଫିକେସନ୍ କରିବୁ, ଖୁବ୍ ଶୀଘ୍ର ନେବୁ। ହଁ, ଆମେ ବୁଝିଲୁ, ସେଇଟା କଥା ହେଲୁ ତାଙ୍କ ସାଙ୍ଗରେ, କଥା ହେଲୁ ସାଙ୍ଗରେ ଆମେ ଫିଲ୍ଡ ଭିଜିଟ୍ କରି କ'ଣ ରେକ୍ଟିଫିକେସନ୍ କରିବା କଥା କରିବୁ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।